ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ କଳ୍କି ଧର୍ମ 163ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ ମହୁ ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
Bhagavan, please tell us how to tackle our problems if we cannot visualize the solutions.
Visualization is real power, but in case you're not able to do that, you could intensify your feelings. You can substitute visualization through intense feelings, and gradually you may be able to visualize too. But in case you're not able to do that, there's nothing to worry. You could keep increasing your feelings. If they become more intense, they could do the job of visualization.
ପ୍ରଶ୍ନ: ଭଗବାନ, ମୋ ଜୀବନରେ ଯାହା ବି ସମସ୍ୟା ଗୁଡ଼ିକ ଆସୁଛି, ମୁଁ ତାର ସମାଧାନକୁ ପରିକଳ୍ପନା କରିପାରୁନି, ତାହେଲେ ମୋତେ କ'ଣ କରିବାକୁ ହେବ ବୋଲି ପଚାରିଲେ। ଶ୍ରୀ ଭଗବାନ କହିଲେ, ପରିକଳ୍ପନା କରିପାରିବା ପ୍ରକୃତରେ ଗୋଟିଏ ଶକ୍ତି। ଯଦି ଆପଣ ତାହା କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ନିଜ ଭିତରେ ଥିବା ଅନୁଭବକୁ ତୀବ୍ର କରିବାକୁ ହେବ। ଯେହେତୁ ଆପଣ ପରିକଳ୍ପନା କରିପାରୁନାହାନ୍ତି, ଆପଣଙ୍କ ହୃଦୟରେ ଅନୁଭବକୁ ତୀବ୍ର କରନ୍ତୁ। ଏହା ଧୀରେ ଧୀରେ ଆପଣଙ୍କୁ ପରିକଳ୍ପନା କରିବା ପାଇଁ ସାହାଯ୍ୟ କରିବ। ଯଦି ଆପଣ ତାହା ବି କରିପାରୁନାହାନ୍ତି, ତାହେଲେ ଚିନ୍ତାର କୌଣସି କଥା ନାହିଁ। ଆପଣ ଆପଣଙ୍କ ଅନ୍ତରରେ ଭାବକୁ, ଅନୁଭବକୁ ବଢ଼େଇ ଚାଲନ୍ତୁ। ଏହା ଧୀରେ ଧୀରେ ତୀବ୍ର ହେବା ଦ୍ୱାରା ଆପଣ ପରିକଳ୍ପନା ଦ୍ୱାରା ଯାହା କରିପାରିଥାନ୍ତେ, ସେଇ ପ୍ରଭାବଟାକୁ ଆପଣଙ୍କ ତୀବ୍ର ଅନୁଭବରୁ ପ୍ରାପ୍ତ କରିବେ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି, ଦେଖିବା।
Any movement away from the what is is suffering.
ଯାହା ଅଛି ତାହାଠାରୁ ଦୂରକୁ ଯିବା ହେଉଛି ଦୁଃଖ। ଆମ ଅନ୍ତର୍ଜଗତରେ ଯାହା ବି ଚାଲିଛି, ତାକୁ ଆମେ what is କହୁଛୁ। ଯେତେବେଳେ ଆପଣ ଯାହା ଚାଲିଛି ତାଠାରୁ ଦୂରେଇ ଯିବେ, ଆପଣଙ୍କ ଭିତରେ ଦୁଃଖ ଉତ୍ପନ୍ନ ହୁଏ। ଆପଣଙ୍କ ଛୋଟବେଳରୁ ଆପଣଙ୍କ ଭିତରେ ଭଲ ମନ୍ଦର ନିବଦ୍ଧତା ଭରି ଦିଆହେଇଛି, ଯାହାଫଳରେ ଆପଣ ପ୍ରତ୍ୟେକ ଭାବ, ମନୋଭାବ ଏବଂ ଭାବନାକୁ ଭଲ ମନ୍ଦ ବୋଲି ବିଚାର କରନ୍ତି, ବିଭାଜିତ କରନ୍ତି, ଯାହାଫଳରେ ଆପଣଙ୍କୁ ଯାହା ଖରାପ ଲାଗୁଛି ତାହାଠାରୁ ଆପଣ ଦୂରେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଉପଲବ୍ଧ କରିବାର ଅଛି କି ଆମ ଭିତରେ ଯାହା ବି ଅଛି, ତାଠାରୁ ଆମେ ପଳାୟନ କରିପାରିବା ନାହିଁ। ଯାହା ବି ଆମ ଅନ୍ତରରେ ଚାଲିଛି, ତାହା 10ଟି ପ୍ରୋଗ୍ରାମ୍ସର ଫଳାଫଳ। ତେଣୁ ଆପଣଙ୍କ ଅନ୍ତରରେ ଯାହା ଅଛି, ତାହାଠୁ ଦୂରକୁ ଚଳନ କରିବାର କାମ ଆପଣଙ୍କ ମନ କରୁଥାଏ। ଏଇ ଚଳନ କରିବା, ଏଇ ଗ୍ୟାପ୍ ହିଁ ମନ। ଯେଉଁଠାରେ ମନ ଅଛି, ସେଥିରେ ଦୁଃଖ ହିଁ ରହିବ। କିନ୍ତୁ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଅନ୍ତରରେ ଯାହା ବି ଚାଲେ, ସେ ତାହା ସହିତ ରହିପାରନ୍ତି। ତାଠୁ ପଳାୟନ କରିବା ବା ତାକୁ ବଦଳାଇ ଦେବାର ପ୍ରଚେଷ୍ଟା କରନ୍ତି ନାହିଁ। ପରବର୍ତ୍ତୀ ଭାଗରେ ଜୀବନ ବିଷୟରେ ଶିକ୍ଷାକୁ ଦେଖିବା। ପ୍ରଶ୍ନ: ଶ୍ରୀ ଭଗବାନ ଅନ୍ତର୍ଜଗତ ଓ ବାହ୍ୟ ଜଗତରେ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଶ୍ରୀ ଭଗବାନ ଜଣାଇଲେ, ଏଠାରେ କୌଣସି ବିରୁଦ୍ଧତା ନାହିଁ। ଆଧ୍ୟାତ୍ମିକ ଉନ୍ନତି ପାଇଁ ଏବଂ ନିଜକୁ ଜାଣିବା ପାଇଁ ଆପଣ ଯେଉଁଠାରେ ଅଛନ୍ତି, ସେହିଠାରୁ ଆରମ୍ଭ କରିବାର ଅଛି। କିନ୍ତୁ ଆମେ ଏଠାରେ ପାର୍ଥିବ ଇଚ୍ଛା ବିଷୟରେ କହୁଛୁ। ଯେତେବେଳେ ଆପଣ ପାର୍ଥିବ ଇଚ୍ଛା ପୂରଣ ହେବା ଚାହାନ୍ତି, ଆପଣଙ୍କ ପରିସ୍ଥିତିଙ୍କୁ ବଦଳାଇବାର ଅଛି। ଅନ୍ତର୍ଜଗତ ପାଇଁ ଯାହା ପ୍ରଯୋଗ କରାଯାଏ, ତାହା ବାହ୍ୟ ଜଗତ ପାଇଁ ପ୍ରଯୋଗ କରାଯିବାର ନାହିଁ। ଅନ୍ତର୍ଜଗତରେ ଆପଣ କିଛି କରନ୍ତି ନାହିଁ, କିନ୍ତୁ ବାହ୍ୟ ଜଗତରେ ଆପଣଙ୍କୁ ସବୁ କିଛି କରିବାର ଅଛି। ଯେତେବେଳେ ବାହ୍ୟ ଜଗତରେ ଆପଣଙ୍କର ଇଚ୍ଛା ଗୁଡ଼ିକ ଅଛି, ଆପଣ କ'ଣ ଚାହାନ୍ତି ମୋତେ କହିବାର ଅଛି। ଅନେକ ସମୟରେ ଅଧିକାଂଶ ଲୋକ କ'ଣ ଚାହାନ୍ତି, ସେ ବିଷୟରେ ତାଙ୍କ ଭିତରେ ସ୍ପଷ୍ଟତା ନଥାଏ। ଆପଣଙ୍କ ଭିତରେ ସ୍ପଷ୍ଟତା ନ ଆସିବା ପର୍ଯ୍ୟନ୍ତ ମୁଁ କିଛି କରିବି ନାହିଁ। ଏପରିକି ଏହା ଭାବି ଚାଲୁଥିବା ଅନେକ ସମୟରେ ଆପଣ ନିଜେ ଏହାର ବିରୋଧ କରନ୍ତି, ସେଥିପାଇଁ ମୁଁ କାର୍ଯ୍ୟ କରିପାରେ ନାହିଁ। ଆପଣ ବହୁତ ଅନିର୍ଦ୍ଦିଷ୍ଟ। ତେଣୁ ଅନ୍ତର୍ଜଗତରେ କୌଣସି ବିରୁଦ୍ଧତା ନାହିଁ। ଆପଣ ଯେଉଁଠାରେ ଅଛନ୍ତି, ସେହିଠାରେ ରୁହନ୍ତୁ। ଯଦି ଆପଣଙ୍କ ଭିତରେ ଈର୍ଷା ଅଛି, ଆପଣ ସେହିଠାରେ ରୁହନ୍ତୁ। ତାହା କେବଳ ସତ୍ୟ। ଆପଣ କହିପାରିବେନି କି ଆପଣ ଈର୍ଷାରୁ ମୁକ୍ତ ହେବେ, ତାହା ସମ୍ଭବ ନୁହେଁ। ଏଠାରେ କେବଳ ଈର୍ଷା ହିଁ ଅଛି। କିନ୍ତୁ ବାହ୍ୟ ଜଗତରେ ଆପଣ ଏକ ଘର କିଣିବାକୁ ଚାହୁଁଛନ୍ତି, ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଯାହା କିଛି ବି ଚାହୁଁଛନ୍ତି, ସେଇଥିପାଇଁ ଉତ୍ତମ ମାର୍ଗ ହେଉଛି ତାହା ମାଗିବା। ପରବର୍ତ୍ତୀ ଟିଚିଂ ହେଉଛି, ବନ୍ଧୁତା ହେଉଛି ସର୍ବୋତ୍ତମ ସମ୍ପର୍କ। ଆପଣଙ୍କ ଜୀବନରେ ଅନେକ ବନ୍ଧୁ ଥାଇପାରନ୍ତି, କିନ୍ତୁ ସେଠାରେ ବନ୍ଧୁତା ନଥାଇପାରେ। ବନ୍ଧୁତା ଯେଉଁଠି ଆପଣ ଅନ୍ୟଙ୍କୁ ଡମିନେଟ୍ କରିବାକୁ ଚେଷ୍ଟା କରୁନାହାନ୍ତି ବା ନିୟନ୍ତ୍ରଣ କରିବାକୁ ଚାହୁଁନାହାନ୍ତି, ଠିକ୍ ସେଇ ଭାବେ ଅନ୍ୟମାନେ ବି ଆପଣଙ୍କ ସହିତ ରହିବା କଥା। ଯେତେବେଳେ ପରସ୍ପର ସ୍ନେହ ଏବଂ ସମ୍ମାନ ରହିବ, ସେ ସମ୍ପର୍କରେ ବନ୍ଧୁତା ମଧ୍ୟ ରହିବ। ଏହା କେବଳ ସାଙ୍ଗମାନଙ୍କ ସାଥିରେ ମାତ୍ର ନୁହେଁ, ପ୍ରତ୍ୟେକ ସମ୍ପର୍କରେ ସେଠାରେ ବନ୍ଧୁତା ରହିବାର ଅଛି। ତାହେଲେ ହିଁ ଆପଣଙ୍କ ସମ୍ପର୍କ ବଞ୍ଚିପାରିବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ସବୁ ଶିକ୍ଷା ହେଉଛି ଶିଖୁଥିବା ଜ୍ଞାନକୁ ତ୍ୟାଗ କରିବା। ମାନି ନିଅନ୍ତୁ, ଆପଣଙ୍କ ଛୋଟବେଳେ କ୍ଲାସ୍ ଚାଲୁଥିଲା, ସେଇ ସମୟରେ ଆପଣ ଅନ୍ୟ ଛାତ୍ରଙ୍କ ସହିତ କଥା ହେଉଥିଲେ। ଆପଣଙ୍କ ଟିଚର ସେଟାକୁ ଦେଖିକି ଆପଣଙ୍କୁ ବହୁତ କିଛି ଶୁଣାଇଲେ। ସେ ଘଟଣା ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା ଏବଂ ଆପଣ ଶିଖିଲେ କି କେବେ ବି ଅନ୍ୟଙ୍କ ସହିତ ଅନାବଶ୍ୟକ ରୂପରେ କଥା କହିବାର ନାହିଁ। ଏହି ଶିକ୍ଷା ଆପଣଙ୍କ ସମ୍ପର୍କରେ ନିଶ୍ଚିତ ଭାବେ ଗୋଟିଏ ପ୍ରଭାବ ପକାଇବ। ଆଜି ଆପଣଙ୍କ ସମ୍ପର୍କ ଗୁଡ଼ିକ ଭଲ ନାହିଁ ଏବଂ ଲୋକମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ କାହିଁକି ଲୋକଙ୍କ ସହିତ ମିଶନ୍ତିନି, ଏତେ ଅନସୋସିଆଲେବଲ୍ କାହିଁକି ଅଛନ୍ତି? ଆପଣଙ୍କୁ ଛୋଟବେଳେ ହେଇଥିବା ସେ ଅନୁଭୂତି ଏହା ଶିଖେଇଛି ଯେ ନିଜକୁ ସିନସିୟର ରଖିବା ମାନେ କାହା ସହିତ କଥା ହେବାର ନାହିଁ। ତେଣୁ ଆପଣ ତାହା ହିଁ କରୁଥିଲେ। କିନ୍ତୁ ଯେଉଁଟା ଆପଣ ଛୋଟବେଳେ ସ୍କୁଲରେ ଶିଖିଲେ, ହୁଏତ ବର୍ତ୍ତମାନ ଆପଣଙ୍କ ଅଫିସରେ ଆପଣ ସେଇ ଜିନିଷକୁ ତ୍ୟାଗ କରିବାକୁ ହେବ, ଅନ୍ୟମାନଙ୍କ ସହିତ ମିଶିବାକୁ ହେବ। ସେଇ ଶିକ୍ଷାକୁ ପରିସ୍ଥିତି ଅନୁଯାୟୀ ଆମକୁ ତ୍ୟାଗ କରିବାକୁ ପଡ଼େ। ତେଣୁ କୁହାଯାଉଛି, ଜୀବନ ହେଉଛି ଶିଖିବା ଏବଂ ଶିଖିଥିବା ଜ୍ଞାନକୁ ତ୍ୟାଗ କରିବାର ଗୋଟିଏ ପ୍ରକ୍ରିୟା। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ନିଦଦାଭୋଲୁରୁ ମୁଁ କୁମାରୀ। ମୁଁ କିପରି ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କ ଅନୁଗ୍ରହରୁ ହଜି ଯାଇଥିବା ସୁନା ବ୍ରେସଲେଟ୍ ଫେରି ପାଇଲି, ସେ ଚମତ୍କାରକୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ମୋର ସ୍ୱାମୀଙ୍କ ଦୈନିକ ଦିନଚର୍ଯ୍ୟା ପାଖରେ ଥିବା ମନ୍ଦିର ଦର୍ଶନରୁ ଆରମ୍ଭ ହୁଏ ଏବଂ ସେଠାରେ ଶ୍ରୀ ଗଣେଶଙ୍କୁ ଦକ୍ଷିଣା ଅର୍ପଣ କରନ୍ତି। ଦିନେ ସେ ତାଙ୍କର ନୀତିଦିନିଆ ଶ୍ରୀ ଗଣେଶ ମନ୍ଦିର ଦର୍ଶନରେ ଗଲେ। ସେଠାରେ ଦକ୍ଷିଣା ଦେଲେ ଓ ଅନ୍ୟାନ୍ୟ କାର୍ଯ୍ୟ ସାରି ଘରକୁ ଫେରିଲେ। ଘରେ ପହଞ୍ଚିବା ପରେ ସେ ଲକ୍ଷ୍ୟ କଲେ ତାଙ୍କର ବ୍ରେସଲେଟ୍ଟି ହଜି ଯାଇଛି। ବ୍ରେସଲେଟ୍ଟିକୁ ସେ ସକାଳେ ବୁଲି ଯାଇଥିବା ପ୍ରତ୍ୟେକଟି ଜାଗାରେ ଖୋଜିଲେ। ଏପରିକି ସକାଳେ ଚାଲି ଚାଲି ମନ୍ଦିର ଯାଇଥିବା ରାସ୍ତାରେ ମଧ୍ୟ ଖୋଜିଲେ, କିନ୍ତୁ ସମସ୍ତ ପ୍ରଚେଷ୍ଟା ବୃଥା ହେଲା। ହଜିଥିବା ଜିନିଷଟି ମିଳିଲା ନାହିଁ। ଭୀଷଣ ବ୍ୟସ୍ତ ହୋଇ ଆମେ ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କୁ ହଜି ଯାଇଥିବା ସୁନା ଫେରି ପାଇବାକୁ ପ୍ରାର୍ଥନା କଲୁ। ପରଦିନ ମୋର ସ୍ୱାମୀ ସବୁଦିନ ପରି ଶ୍ରୀ ଗଣେଶ ମନ୍ଦିର ଗଲେ। ଯେତେବେଳେ ସେ ହୁଣ୍ଡି ନିକଟରେ ଦକ୍ଷିଣା ଦେବା ପାଇଁ ଯାଉଥିଲେ, ହୁଣ୍ଡି ମୂଳରେ କିଛି ଚମକୁଥିବାର ସେ ଅନୁଭବ କଲେ। ଏହା ଥିଲା ତାଙ୍କର ହଜି ଯାଇଥିବା ସୁନାର ବ୍ରେସଲେଟ୍। ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କ ଅନୁଗ୍ରହରୁ ଚମତ୍କାର ଭାବେ ହଜିବାର 24 ଘଣ୍ଟା ପରେ ଆମେ ଜିନିଷଟି ଫେରି ପାଇଲୁ। ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କୁ ତାଙ୍କର ସେବକମାନଙ୍କ ପାଇଁ ଥିବା ଯତ୍ନ ଏବଂ ଚିନ୍ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ହେ ପରମ କରୁଣାମୟ ପ୍ରଭୁ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ନିକଟରେ ଶବ୍ଦର ଅଭାବ ପରିଲକ୍ଷିତ ହେଉଛି। ସାରା ଜୀବନ ଆମେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா. புரியாத என் வாழ்வு புனிதன் உன் உறவாலே, புரியாத என் வாழ்வு புனிதன் உன் உறவாலே, புண்ணான என் இதயம் பூ போல மலர்ந்ததையா. புண்ணான என் இதயம் பூ போல மலர்ந்ததையா. உனையன்றி எனக்கு உயிரும் இல்லை, உனையன்றி எனக்கு உயிரும் இல்லை, நீதானே என தந்தை ஐயா, நீதானே என ஈன்ற தந்தை ஐயா, நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா. என் வாழ்வின் துன்பங்கள் எல்லாமே நான் கேட்டு, என் வாழ்வில் துன்பங்கள் எல்லாமே நான் கேட்டு, உன் வார்த்தை நீ காக்க என் வாழ்வை தந்தாய் ஐயா. உன் வார்த்தை நீ காக்க என் வாழ்வை தந்தாய் ஐயா. ஆதாரம் நீயே அவதார புருஷா, ஆதாரம் நீயே அவதார புருஷா, அருளின்றி அணுவும் அசையாதையா. உன் அருளின்றி அணுவும் அசையாதையா. நீ இன்றி நான் இல்லை தேவா.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।